ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ ଭୟଙ୍କର ଖବର। ପବନରେ ବୁଲୁଛି ମହାମାରୀ ଭୂତାଣୁ, ବାୟୁରେ ବ୍ୟାପେ କି ଭାଇରସ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସାରା ବିଶ୍ୱରେ ମାଡ଼ି ଚାଲିଥିବା ମହାମାରୀକୁ ନେଇ ସାଂଘାତିକ ଖବର ଆସିଛି, ଯେତେବେଳେ କୋଭିଡ-19 ଭୂତାଣୁ ବାୟୁମଣ୍ଡଳରେ ଘୁରି ବୁଲେ ବୋଲି ଏକ ନୂଆ ତଥ୍ୟ ଜଣାପଡ଼ିଛି। ଅର୍ଥାତ୍ ଚିକେନ ପକ୍ସ ବା ହାଡ଼ଫୁଟି ଭଳି ଏହି ଭୂତାଣୁ ପବନରେ ରହି ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ତେବେ 32ଟି ଦେଶରେ 239 ଜଣ ବୈଜ୍ଞାନିକ ମହାମାରୀ ଏହି ଭୟର ଦିଗ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୃଷ୍ଟି ଆକର୍ଷିତ କରିଥିଲେ। ତେବେ WHO ମଧ୍ୟ ଏହାକୁ ସ୍ୱୀକାର କରିଛି, କିନ୍ତୁ ଏଥିପାଇଁ ଅଧିକ ଗବେଷଣାର ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରିଛି। କ'ଣ ପବନରେ ସତରେ ବୁଲୁଛି କି କରୋନା ଭୂତାଣୁ? ହାଡ଼ଫୁଟି ଭଳି ହୋଇପାରେ କି ସଂକ୍ରମିତ? ମହାମାରୀ କରୋନାକୁ ନେଇ ଏହିଭଳି ଏକ ଭୟଙ୍କର ଆଶଙ୍କା ପ୍ରକାଶ ପାଇଛି, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ କରୋନା ବାୟୁବାହିତ, ଅର୍ଥାତ୍ କରୋନା ଭୂତାଣୁ ବାୟୁ ଦ୍ୱାରା ମଧ୍ୟ ପରିବାହିତ ହୋଇପାରେ। କିନ୍ତୁ ଏହା ଉପରେ ଅଧିକ ଗବେଷଣା ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାଶିବା କିମ୍ବା ଛିଙ୍କିବା ଦ୍ୱାରା ଜଣେ ବ୍ୟକ୍ତିଠାରୁ ନିର୍ଗତ ହେଉଥିବା ଡ୍ରପଲେଟ୍ସ ବା ଜଳୀୟ କଣାରେ କରୋନା ଭୂତାଣୁ ସଂକ୍ରମିତ ହୁଏ ବୋଲି WHO ପକ୍ଷରୁ କୁହାଯାଇଥିଲା। ଏବେ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ଛୋଟ ଛୋଟ ଜଳକଣିକା ଦ୍ୱାରା ମଧ୍ୟ କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ରହିଥିବା ସ୍ୱୀକାର କରିଛନ୍ତି WHO। ଏଥିପାଇଁ 32ଟି ଦେଶର 239 ଜଣ ବୈଜ୍ଞାନିକ ଦେଇଥିବା ମତାମତକୁ ଗ୍ରହଣ କରିଛନ୍ତି WHO। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚିଠି ଲେଖି ବିଶ୍ୱର ବିଭିନ୍ନ ଦେଶ ବୈଜ୍ଞାନିକମାନେ ଗାଇଡଲାଇନରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ବିଶେଷ କରି ଅତି ଗହଳି ସ୍ଥାନ, ନିବୁଜ କୋଠରୀ, ଅଳ୍ପ ବାୟୁ ଚଳାଚଳ କରୁଥିବା ସ୍ଥାନରେ କରୋନା ଭୂତାଣୁ ବାୟୁ ଦ୍ୱାରା ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୋଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଥିଲେ। ଏନେଇ ସଂକ୍ରମଣ ନିବାରଣ ଓ ନିୟନ୍ତ୍ରଣ ପ୍ରମୁଖ କହିଛନ୍ତି ଯେ ଏହି ଦାବିକୁ ପ୍ରମାଣ କରିବା ଲାଗି ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରମାଣ ମିଳିଲେ ଯାଇ WHO ତାର ଗାଇଡଲାଇନରେ ପରିବର୍ତ୍ତନ କରିବ। ତେବେ ଗତ ଏପ୍ରିଲ ମାସରୁ କରୋନା ବାୟୁବାହିତ ବୋଲି କହିସାରିଛି ବ୍ରିଟେନର ନ୍ୟାସନାଲ ହେଲ୍ଥ ସେଣ୍ଟର। ପବନରେ ଭୂତାଣୁ ସଂକ୍ରମିତ ହେବା କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣର ପ୍ରମୁଖ କାରଣ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ କେବଳ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ଦେଉଛି WHO। କିନ୍ତୁ ଏହା ବାୟୁବାହିତ ବୋଲି ପ୍ରମାଣ ସିଦ୍ଧ ହେଲେ 3 ଲେୟାର ବିଶିଷ୍ଟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ କରୋନା ଯାହାକି ସମଗ୍ର ବିଶ୍ୱକୁ ଆତଙ୍କିତ କରିବା ସହିତ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ନେଇସାରିଛି। ତେବେ ଭାରତରେ ମଧ୍ୟ ଏହାର କାୟା ବିସ୍ତାର ହେବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, 32ଟି ଦେଶର 239 ଜଣ ବୈଜ୍ଞାନିକ କରୋନାର ଏହି ଭୟଙ୍କର ଦିଗ ବିଷୟରେ ସମ୍ପର୍କ କରିଛନ୍ତି ଏବଂ WHOକୁ ସୂଚନା ଦେଇଛନ୍ତି ଯେ କରୋନା ହାଡ଼ଫୁଟି ଏବଂ ତେବେ ବୈଜ୍ଞାନିକଙ୍କ କହିବା ଅନୁସାରେ ସମସ୍ତେ ଏବେ ସତର୍କ ରୁହନ୍ତୁ। ଯଦି ଏଇଟା ପ୍ରମାଣ ହେଇଯାଏ, ତେବେ ସାଧାରଣ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ 3 ଲେୟାର ବିଶିଷ୍ଟ ମାସ୍କ ପିନ୍ଧିବା ଜରୁରୀ ହୋଇଯିବ। ତେବେ ଆଗାମୀ ଦିନରେ ଏହା ଆହୁରି ଭୟଙ୍କର ରୂପ ନେବ ବୋଲି ବୈଜ୍ଞାନିକମାନେ ଆଗରୁ ସୂଚାଇ ଦେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଆପଣ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାହାରକୁ ଯାଉଥିଲେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ନିଜ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।